ପଳେଇଥିଲା।
ଏ ବାହାରକୁ ଯାଇଥିଲି, କଣ କହୁଛୁ?
ମୁଁ କହିଲି କାଲି ସ୍କୁଲକୁ ଯିବା ପାଇଁ, ପିନ୍ଧିକି ଯିବା ପାଇଁ ଜୋତା ନାହିଁ, ମୋ ଜୋତା ଫାଟି ଯାଉଛି। ପିଲା ସବୁବେଳେ ମତେ ଚିଡଉଛନ୍ତି, ମତେ ଭଲ ଲାଗୁନି। ଜୋତା ଫାଟି ଯାଉଛି, ତାଙ୍କର ନୂଆ ଜୋତା ସବୁବେଳେ।
ସ୍କୁଲ ଜୋତାଟା ଫାଟି ଯାଇଛି?
ହଁ।
ହଁ, ହଉ, ଜୋତା ଗୋଟେ କିଣିଦବା।
ସବୁବେଳେ ମତେ ଚିଡଉଛନ୍ତି, ତମର ଫଟା ଜୋତା, ତାଙ୍କର ସବୁବେଳେ ନୂଆ ଜୋତା।
ହଉ, ତୁ ଶୁଣୁ, ସେମାନେ ଚିଡାନ୍ତୁ, ଆମ ପାଖରେ ତ ନାହିଁ, ଆମେ ତ କିଣୁଛେ, ଆମେ ମ୍ୟାନେଜ କରି କେମିତି ବଞ୍ଚିବା କିଛି ଦିନ। ଠାକୁର ନିଶ୍ଚିତ ଆମ ଡାକ ଶୁଣିବେ, ମୋ ପୁଅ ନୂଆ ଜୋତା ପିନ୍ଧିବ। ମୁଁ ଏଇନେ ତୋ ଜୋତାକୁ ନୂଆ କରିଦେବିନି, ହେଲା?
ହଉ।
ଦେଖିଲୁ, ତୋ ଜୋତା କେତେ ନୂଆ କରିଦେଲି। ଏଇନେ କହୁଥିଲୁ ଜୋତା ନାହିଁ, ଦେଖିଲୁ ନୂଆ କରିଦେଲି।
ସେଇଆକୁ ପୁଣି।
ସେ ଆରେ କିଛି ଦିନ ପିନ୍ଧିକି ଆଡଜଷ୍ଟ କରୁଥା, ମୁଁ ଆଣିବିନି, ମୁଁ ତୋ ପାଇଁ ପୁଣି ଜୋତା ଗୋଟେ ନୂଆ କିଣିଦେଇ ଆଣିବି।
ତମେ ମନ ଦୁଃଖ କରନି।
କଣ କରିବି କହୁନୁ ମୁଁ?
ଠାକୁର ଆମ ଡାକ ଶୁଣିବେ। ମୁଁ ବଡ ହେଇକି ପାଠ ପଢିବି, ନୂଆ ନୂଆ ଜୋତା ଆଣିବି, ତମ ପାଇଁ ଗାଡି ଆଣିବି।
ହଉ, ହଁ, ତୁ ଭଲ ପାଠ ପଢ, ଭଲ ଚାକିରି କର, କେମିତି ଭଲ ମଣିଷ ହବ, କେମିତି କଣ କରିବି ଆଡଜଷ୍ଟମେଣ୍ଟ କରିକି ମୁଁ ଭଲ ଚିକଣ କରିଦେଲି ମୋ ପୁଅ ଜୋତାକୁ, ହେଲା? ପିନ୍ଧିକି ଆଉ କେହି ଚିଡେଇବେନି। କାଲିଠୁ ସ୍କୁଲ ଯିବୁ। ଆଁ, ଯା ନେଇକି ତୋ ଜୋତା ନେ, ପୁରା ଚିକଣ ହେଇଗଲା। କାଲି ତୁ ଯିବୁ, ସ୍କୁଲ ଯିବୁ, ଭଲ ଯାଇକି ସବୁବେଳେ ଭଲ ମନ ଦେଇ ପାଠ ପଢ, ନିଜେ ଭଲ ମଣିଷ ହବ, ହେଲା?
Thank you ବାବା।
ହୁଁ।
ଆରେ ସତେ ତ, ମୋ ବାବା ତ ଭଲ ପୁରା ପଲିସ କରିଦେଲେ। ହେ ପ୍ରଭୁ ଜଗନ୍ନାଥ, ମତେ ଭଲ ବୁଦ୍ଧି ଦିଅ, ଭଲ ପାଠ ଦିଅ, ବଡ ହେଲେ ମୋ ବାବାଙ୍କୁ ଦୁଃଖ ପାରୁଛନ୍ତି।